ମାନବ ମସ୍ତିଷ୍କରେ ଲାଗିବ ଚିପ୍। ମଣିଷ ମୁଣ୍ଡରେ ଲାଗିବ ଚିପ୍। ତା ଦ୍ୱାରା ଏବେ ଅସମ୍ଭବ ମନେ ହେଉଥିବା ବହୁ କାର୍ଯ୍ୟ ସମ୍ଭବ ହେବ। ଦୃଷ୍ଟିବାଧିତମାନେ ଦୁନିଆକୁ ଦେଖିପାରିବେ। ପକ୍ଷାଘାତ ରୋଗୀ ଚଳପ୍ରଚଳ କରିପାରିବେ। ଏଭଳି ଚମତ୍କାର ଶକ୍ତି ଏହି ଚିପ୍ରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ଶାସନ ଷ୍ଟକ୍ ବଜାର ନିବେଶକମାନଙ୍କ ଲାଗି ବରଦାନ ସାବ୍ୟସ୍ତ ହୋଇଛି। ଏହି ସମୟ ଭିତରେ ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟିରେ 150% ବୃଦ୍ଧି ପାଇଛି। ଆସିବ 75 ଟଙ୍କିଆ କଏନ୍। ଚଳିତ ମାସ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନକୁ ଉଦ୍ଘାଟନ କରିବେ। ସଂସଦ ଭବନ ଉଦ୍ଘାଟନ ଉପଲକ୍ଷେ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର 75 ଟଙ୍କିଆ କଏନ୍ ମୁଦ୍ରା ଜାରି କରାଯିବ। ଏହି କଏନ୍ ଭାରତର 75 ବର୍ଷର ସ୍ୱାଧୀନତାକୁ ଦର୍ଶାଇବ। ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଖାଇବା ବେଳେ ବହୁ ଗ୍ରାହକ ସର୍ଭିସ ଚାର୍ଜ ଗଣୁଛନ୍ତି। ଏହି ଚାର୍ଜ ବେଆଇନ। କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଗ୍ରାହକମାନଙ୍କଠାରୁ ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ। 2000 ଟଙ୍କିଆରେ ଫୋନ୍ କିଣା। ସୁନା, ପେଟ୍ରୋଲ ପରେ ସ୍ମାର୍ଟଫୋନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆକୁ ପ୍ରତ୍ୟାହାର କରିବା ପରଠାରୁ ସେହି ନୋଟ୍ ରଖିଥିବା ଲୋକମାନେ ବିଭିନ୍ନ ଉପାୟରେ ତାହାକୁ ଖର୍ଚ୍ଚ କରିବାକୁ ଉଦ୍ୟମ କରୁଛନ୍ତି।